ଛାତ୍ର ଓ ଯୁବ ବିଜେଡିର ନବକଳେବର। ନୂଆ ପଦବୀ ସହ ବଢ଼ିଲେ ସଦସ୍ୟ। ମହାସଚିବ ପଦବୀରେ ମହିଳା। ମହିଳା ସଶକ୍ତିକରଣ ଓ ସଂରକ୍ଷଣକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 2019 ନିର୍ବାଚନ ସମୟରେ 33% ମହିଳାଙ୍କୁ ଲୋକସଭା ପଠାଇବାକୁ ଘୋଷଣା କରିଥିଲେ ବିଜେଡି ସଭାପତି। ଏଥର ଦଳର ଛାମୁଆ ସଂଗଠନରେ ବି ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କୁ ଦେଲେ ମହାସଚିବ ପଦ। ଚଳିତ ଥର ଉଭୟ ଯୁବ ଓ ଛାତ୍ର କମିଟିରେ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରାଯାଇ ଦଳର ଶକ୍ତି ବଢ଼ାଇବା ଉପରେ ଜୋର ଦିଆଯାଇଛି। ପୂର୍ବରୁ ଜଣେ ମାତ୍ର କାର୍ଯ୍ୟକାରୀ ସଭାପତି ଥିବାବେଳେ ଚଳିତ ଥର ଏହାକୁ 3କୁ ବୃଦ୍ଧି କରାଯାଇଛି। ଏପରିକି ପ୍ରଥମ ଥର ପାଇଁ ବରିଷ୍ଠ ଉପସଭାପତି ପଦ ସୃଷ୍ଟି କରାଯାଇଛି, ଯେଉଁଥିରେ ଦଳର 3 ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ ପଦ ମିଳିଛି।
ସବୁ ବର୍ଗର ଆମେ ତା ଦେହରେ ସାମିଲ କରିଛୁ, ମହିଳାମାନଙ୍କୁ ବି ସାମିଲ କରିଛୁ, ମାଇନରିଟି ବି ଅଛନ୍ତି, SC ବି ଅଛନ୍ତି, ST ବି ଅଛନ୍ତି ଏବଂ ପ୍ୟାନ୍ ଓଡ଼ିଶା ସବୁ ଜିଲ୍ଲାକୁ ଆଖି ଆଗରେ ରଖି କମିଟିରେ ନିଆଯାଇଛି।
ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସମ୍ବେଦନଶୀଳ ଏବଂ ତାଙ୍କ ପାଇଁ ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ସେଭଳି ଭାବରେ ଆମ ବିଜୁ ଜନତା ଦଳରେ ମଧ୍ୟ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଯେତିକି ସଂଖ୍ୟାରେ ମହିଳାମାନଙ୍କୁ ନିଆଯାଇଛି, ମୁଁ ଭାବୁଛି ଏଇଟା ଅଭୂତପୂର୍ବ ଏବଂ ଐତିହାସିକ ନିଷ୍ପତ୍ତି।
ଆଗକୁ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ। ନୂଆ କମିଟି ପାଇଁ ରହିବ ନିର୍ବାଚନୀ ଚ୍ୟାଲେଞ୍ଜ। କରୋନା ମହାମାରୀ ସମୟରେ କମିଟି ସଦସ୍ୟମାନେ କିପରି ଭାବେ ଜନସେବା କରିବେ ତାହା ରହିବ ଫୋକସ୍ରେ। ସେମାନଙ୍କ ସାଂଗଠନିକ କାର୍ଯ୍ୟ ଦ୍ୱାରା ଆଗକୁ ଥିବା ପଞ୍ଚାୟତ ନିର୍ବାଚନ, ସମବାୟ ନିର୍ବାଚନ ଓ ପୌର ନିର୍ବାଚନ ପାଇଁ ଦଳ ରୋଡ ମ୍ୟାପ୍ ପ୍ରସ୍ତୁତ କରିବ।
ଗାଁଠୁ ସହର ପର୍ଯ୍ୟନ୍ତ ଯୁବକ ବନ୍ଧୁମାନଙ୍କୁ ଏକାଠି କରି ଦଳର ଉନ୍ନତିମୂଳକ କାର୍ଯ୍ୟ ଏବଂ ଦଳର ସାଙ୍ଗଠନିକ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ କାମ କରିବୁ। ଏହା ହିଁ ଆମେ ଆଜି ଦିନରେ ଆଜି ଶପଥ ନେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା, ଲୋକପ୍ରିୟତା, ସେ ଲୋକପ୍ରିୟତା ବାଜି ଅଛି, ବାଜିକି ରହିବ ଏବଂ ଷଷ୍ଠ ଥର ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ, ତାର ଆଶା ଓ ଭରସା ସମସ୍ତଙ୍କ ମନରେ ଏବେଠୁ ଆଉ ଉଙ୍କି ଉଠିଲାଣି। ଏବଂ ଆମମାନଙ୍କର ପାଇଁ ବିଜୁ ଜନତା ଦଳ ଯେଭଳି କାମ କରୁଛି, ବିଜୁ ଜନତା ଦଳ କାମ ସାରା ଓଡ଼ିଶାବାସୀ ସହିତ ଅଛି।
ଛାତ୍ର ପାଇଁ ଯେଉଁ ଆଶା ରହିଛି ଏବଂ ଛାତ୍ରୀମାନଙ୍କୁ ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ନିଶ୍ଚିନ୍ତ ଭାବରେ ଏଇ ଛାତ୍ରୀମାନେ ଏଇଥର ଛାତ୍ରମାନଙ୍କଠୁ ଆଗେଇ ଯାଇକି ନିଜକୁ ନିଶ୍ଚିନ୍ତ ପ୍ରମାଣିତ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି ଯୋଜନା, ଛାତ୍ରଛାତ୍ରୀମାନଙ୍କ ପାଇଁ ହେଉଥିବା ଯୋଜନା ହେଉ କିମ୍ବା ଲୋକମାନଙ୍କ ପାଇଁ ଜନାଭିମୁଖୀ କାର୍ଯ୍ୟକ୍ରମ ଯାହା ହେଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଛାତ୍ର ଜନତା ଦଳ।
ସବୁ ବର୍ଗଙ୍କୁ ନେଇ ଗଠନ ହୋଇଛି ବିଜେଡିର ଦୁଇ ଛାମୁଆ ସଂଗଠନ। ଖୁବ୍ ଶୀଘ୍ର ଯୁବ ଓ ଛାତ୍ର ବିଜେଡିର ରାଜ୍ୟ ସଭାପତିଙ୍କ ନାମ ଘୋଷଣା ହେବ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।